ପାଦଦେଶରୁ ଏକ ଏକରରୁ ଉର୍ଦ୍ଧ୍ୱ ଜମିରେ ଅଫିମ ଚାଷକୁ ନଷ୍ଟ କଲା ପ୍ରଶାସନ। ଶିମିଳିପାଳ ଅଫିମ ମାଫିଆମାନଙ୍କ ପାଇଁ ଭୂସ୍ୱର୍ଗ ପାଲଟିଥିବା ବେଳେ ଗତ ବର୍ଷ ମୟୂରଭଞ୍ଜ ପ୍ରଶାସନକୁ ବଡ଼ ସଫଳତା ମିଳିଥିଲା। ଏକର ଏକର ଜମିରେ ଥିବା ଅଫିମ ଚାଷ ନଷ୍ଟକୁ ନଷ୍ଟ କରିଥିଲା। ସେହିପରି ଶିମିଳିପାଳ ପାଦଦେଶରେ ଏକ ଏକର ଉର୍ଦ୍ଧ୍ୱ ଅଫିମ ଚାଷକୁ ନଷ୍ଟ କରିଛି ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ସାଲେଇବେଡ଼ା ଗ୍ରାମପଞ୍ଚାୟତ ଏଦେଲବେଡ଼ା ଗ୍ରାମ ଅନ୍ତର୍ଗତ ବୁରୁସାହି ଜଙ୍ଗଲ ଭିତରେ ପ୍ରାୟ ଏକ ଏକର ସ୍ଥାନରେ ହୋଇଥିବା ଅଫିମ ଚାଷକୁ ବୁଧବାର ଦିନ ପ୍ରଶାସନ ପହଞ୍ଚି ଚାଷକୁ ନଷ୍ଟ କରିଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ତହସିଲଦାର ସମ୍ବିତ କୁମାର କର ଓ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ଉପସ୍ଥିତିରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ, ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ ଉମାକାନ୍ତ ବେହେରା ସମେତ ପୋଲିସ ଓ ବନ ବିଭାଗ କର୍ମଚାରୀ ମିଳିତ ଚଢ଼ାଉ କରି ଚାଷ ହୋଇଥିବା ଅଫିମ ଗଛ ସବୁକୁ ନଷ୍ଟ କରିଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।